ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବାକୁ ପାଇପାରିବା, ସେଇଟା ହେଉଛି MOD 3ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଉପରେ ଆମେ ଜାଣିବାକୁ ପାଇପାରିବା। ଏ ଜାଗାରେ ନିହାତି ଭାବରେ ଆମେ ଯେଉଁ ପିଲାମାନେ MA first sem କରୁଛନ୍ତି, MOD 3ର ବିଷୟବସ୍ତୁ ଉପରେ ଆମେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏ ଜାଗାରେ କହି ରଖିବୁ। ନିହାତି ଭାବରେ ଯେଉଁଠି ପରୀକ୍ଷା ସମୟରେ ନିହାତି ଭାବରେ ଯେଉଁଠି ଆସିବାର ସମ୍ଭାବନା ଅଛି ଏବଂ ସେଇ ପ୍ରଶ୍ନକୁ କି ଯାହାକି ଆମେ ଆଖି ଆଗରେ ରଖି ବା ଯେଉଁଟାକି ଏ ଜାଗାରେ ଉପସ୍ଥାପନା କରୁଛୁ। ତାହେଲେ ଦେଖନ୍ତୁ, ବ୍ଲକ୍ 1, ଯେଉଁଟା ବ୍ଲକ୍ 1ରେ କ'ଣ ରହିବ? ମୁଖ୍ୟତଃ କଥା ହେଉଛି ଏଇଟା ଯେଉଁ ପାଠ ଅଧ୍ୟୟନ କରିବେ, ନିହାତି ଭାବରେ ମୁଁ କହିବି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ କହିପାରିବା। ସେଇଟା ହେଉଛି ବ୍ଲକ୍ 1। ଦେଖନ୍ତୁ, ନିହାତି ଭାବରେ କହିପାରିବା ଯେ ଏ କହିଲା ବୈଷ୍ଣବ ଧର୍ମଭିତ୍ତି ପ୍ରଚାର ଓ ବିସ୍ତାର ବିଷୟରେ ଉଲ୍ଲେଖ କର ବା ବର୍ଣ୍ଣନା କର। ଯେଉଁଟା ଦେଇଛି ଦେଖନ୍ତୁ, ବୈଷ୍ଣବ ଧର୍ମ ସମସ୍ତେ ଜାଣିଛନ୍ତି। ତା ସହିତ ଦେଖନ୍ତୁ, ବୈଷ୍ଣବ ଧର୍ମ ସହିତ ଶାକ୍ତ ଧର୍ମ, ନାଥ ଧର୍ମ, ଶୈବ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମ, ସେଇଟା ମଧ୍ୟ ପାଠ ଅଧ୍ୟୟନ କରିଥିବେ। କେବଳ ଏଇଟା କଲେ ବି ହେବନି। ମୁଖ୍ୟତଃ ହେଲା ଶାକ୍ତ, ଶୈବ, ନାଥ, ଗାଣପତ୍ୟ ଯାହା ବି ଅଛି ସେଗୁଡ଼ିକୁ ମଧ୍ୟ ବା ଯେଉଁଟାକି ଟିକେ ଟିକେ ଦେଖିବାକୁ ପଡ଼ିବ। ତାହେଲେ ଖାସ୍ କରି ମୁଁ କହିବି ବୈଷ୍ଣବ ଧର୍ମର ଭିତ୍ତି, ପ୍ରଚାର ଓ ବିସ୍ତାର ବିଷୟରେ ବର୍ଣ୍ଣନା କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି ଯଦି ଆମେ ଦେଖିବା। ତା ସହିତ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ଆଉ ଗୋଟେ ଜିନିଷ ଦେଖିବ, ବୌଦ୍ଧ ଧର୍ମ ଟିକେ ପଢ଼ିଥିବ, ଜୈନ ଧର୍ମ ପଢ଼ିଥିବ, ଶୈବ ଧର୍ମ ପାଠ ଅଧ୍ୟୟନ କରିଥିବ, ଗାଣପତ୍ୟ ଧର୍ମ ପାଠ ଅଧ୍ୟୟନ କରିଥିବ, ନାଥ ଧର୍ମ ପାଠ ଅଧ୍ୟୟନ କରିଥିବ, ଶାକ୍ତ ଧର୍ମ ପାଠ ଅଧ୍ୟୟନ କରିଥିବ। ଏଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି କିଛି ପାଠ ଅଧ୍ୟୟନ କରିଥିବ ହେଲା। ଯେଉଁଟାକି ଏ ଥିଲା ବୈଷ୍ଣବ ଧର୍ମର ଭିତ୍ତି, ପ୍ରଚାର ଓ ବିସ୍ତାର ବିଷୟରେ ଆମେ ଜାଣିଲା। ତାପରେ ଦ୍ୱିତୀୟରେ ଯେଉଁଟାକି ଜାଣିବା, ସନ୍ଥ ସାହିତ୍ୟ ଓ ପୁରାଣ ସାହିତ୍ୟର ସାରାଂଶ ବିଷୟରେ ଆଲୋଚନା କର। ଦେଖ ବା ସେଇ ସମୟରେ କ'ଣ ଥିଲା? ପୁରାଣ ଥିଲା, ଯାହାକୁ ଆମେ ସନ୍ଥ ସାହିତ୍ୟ ବା ପୁରାଣ ସାହିତ୍ୟ ଥିଲା। ସେ ସନ୍ଥ ସାହିତ୍ୟ ଓ ପୁରାଣ ସାହିତ୍ୟର ସାରାଂଶ କ'ଣ ଥିଲା, ତା ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ତୁମେ ଉପସ୍ଥାପନା କରିପାରିବ। ମୁଁ ଏଇ ଜାଗାରେ କହି ରଖିବି ଯେ ସନ୍ଥ ସାହିତ୍ୟ କ'ଣ ଏବଂ ପୁରୁଣା ଯୋଡ଼େ ସନ୍ଥ ସାହିତ୍ୟ କ'ଣ ଓ ପୁରାଣ ସାହିତ୍ୟ କ'ଣ ବା ସେଇ ଉପରେ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁଟାକି ଅଛି କହିବାକୁ ଗଲେ, ଯେଉଁଟା ଆମେ କହିପାରିବା ଯେ ଏ ଗଲା ସନ୍ଥ ସାହିତ୍ୟ ଓ ପୁରାଣ ସାହିତ୍ୟର ସାରାଂଶ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କର। ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିବାକୁ ପଡ଼ିବ। ଯାହା ଏଇ ଯେଉଁଟା ଅଛି ବ୍ଲକ୍ 1 ଏଇଟା ଥିଲା ଏବଂ ଯେଉଁଟା ଅଛି ବୈଷ୍ଣବ ଧର୍ମ ଭିତ୍ତିର ପ୍ରଚାର ବିସ୍ତାର ବିଷୟରେ ବର୍ଣ୍ଣନା କର। 2 ନମ୍ବର ହେଲା ସନ୍ଥ ସାହିତ୍ୟ ପୁରାଣ ସାହିତ୍ୟର ସାରାଂଶ ବିଷୟରେ ଆଲୋଚନା କର। ଏ ଥିଲା ବ୍ଲକ୍ 1 ଥିଲା। ଏ ଥିଲା କେତେ? ବ୍ଲକ୍ 1 ଥିଲା। ତାପରେ ବ୍ଲକ୍ 2କୁ ଆସିବା ଆମେ। ଯେଉଁଟା ବ୍ଲକ୍ 2 ଦେଖନ୍ତୁ, ଯେଉଁଟା ଦେଖନ୍ତୁ ପିଲାମାନେ, ବ୍ଲକ୍ 2 ଯେଉଁଟା ଅଛନ୍ତି ବା ବ୍ଲକ୍ 2 ଉପରେ ଆମେ କି ଆଲୋଚନା କରିବା। ଦେଖନ୍ତୁ, ଏଇ ଜାଗାରେ ବ୍ଲକ୍ 2 ଉପରେ ଆମେ ଆଲୋଚନା କରିବା। ବ୍ଲକ୍ 2 ଏଇଟା ହେଉଛି ବ୍ଲକ୍ 2 ଅଛି। ଦେଖ, ବ୍ଲକ୍ 2ରେ ସମ୍ପୂର୍ଣ୍ଣ ଭାବରେ ଦେଇଛି କ'ଣ? ଏକରେ ଦେଇଛି ପୀତାମ୍ବର ଦାସଙ୍କ ନୃସିଂହ ପୁରାଣର ବିଷୟରେ ଉଲ୍ଲେଖ କର। ଯେଉଁଟା ମୁଁ ଆଗରୁ ବି କହିଛି କ'ଣ, ଯେଉଁଟା ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ବିଷୟରେ ଉଲ୍ଲେଖ କର। ଯେଉଁଟା ନୃସିଂହ ବା ପୁରାଣ ଯେଉଁଟା ଅଛି ପୀତାମ୍ବର ଦାସଙ୍କ, ତାର ବିଷୟବସ୍ତୁ ଉପରେ, ତାର ପରିକଳ୍ପନା ଉପରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିବାକୁ ପଡ଼ିବ ଏଇ ଜାଗାରେ ହେଲା। ଯେଉଁଟାକି ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବରେ ପୀତାମ୍ବର ଦାସଙ୍କ ନୃସିଂହ ପୁରାଣ ବିଷୟରେ ଆଲୋଚନା ଆମକୁ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଲା ଦେଖନ୍ତୁ କି ଯେଉଁଟାକି ଅଛି ଦ୍ୱିତୀୟ ପ୍ରଶ୍ନ ଦେଇଛି, ଯାହାକୁ ଆମେ କହିପାରିବା ଶିଶୁ ଅନନ୍ତ ଦାସଙ୍କ, ଯେଉଁଟା ଶିଶୁ ଅନନ୍ତ ଦାସଙ୍କ ହେତୁ ଉଦୟ ଭାଗବତ ସାରାଂଶ ବିଷୟରେ ବର୍ଣ୍ଣନା କର। ଯଦି ଆମେ ଏଇ ଜାଗାରେ ଦେଖିବା, ଯେଉଁଟା ଅଛି ଶିଶୁ ଅନନ୍ତ ଦାସଙ୍କ ହେତୁ ଉଦୟ ଭାଗବତ ବିଷୟରେ ଆମକୁ ସମ୍ପୂର୍ଣ୍ଣ ଭାବରେ କିଛି ନା କିଛି ବା ଯେଉଁ ବିଷୟବସ୍ତୁ ବା ସାରାଂଶ ଜାଣିବାକୁ ପଡ଼ିବ, ତା ସହିତ ଉପସ୍ଥାପନା କରିବାକୁ ପଡ଼ିବ। ଯେଉଁଟା ଅଛି ହେଲା, ଯେଉଁଟାକି ଉପସ୍ଥାପନା କି ଯାଇ କରିବାକୁ ପଡ଼ିବ, ସେ ବିଷୟବସ୍ତୁ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ବିଷୟବସ୍ତୁ ଉପରେ ଉପସ୍ଥାପନା କରିବାକୁ ପଡ଼ିବ। ତାପରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟାକି ଆମେ କହିପାରିବା। ତାପରେ ଏ ବ୍ଲକ୍ 3କୁ ଦେଖ, ଯେଉଁଟା ବ୍ଲକ୍ 3ରେ ଯେଉଁଟା ଦେଇଛି, ଯେଉଁଟା ବ୍ଲକ୍ 3 ଯେଉଁଟା ଦେଇଛି, ଆମେ କହିପାରିବା ବ୍ଲକ୍ 3କୁ ଯିବା। ବ୍ଲକ୍ 3ର 1, ବ୍ଲକ୍ 1, ବ୍ଲକ୍ 3, ଯେଉଁଟା ବ୍ଲକ୍ 3ର 1 ନମ୍ବର ପ୍ରଶ୍ନ ହେଲା, ଯେଉଁଟା ମଧ୍ୟଯୁଗୀୟ ସାମାଜିକ ପୃଷ୍ଠଭୂମି ଉପରେ ବିସ୍ତୃତ ଭାବରେ ଆଲୋଚନା କର। ଯେଉଁଟା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ସାମାଜିକ ପୃଷ୍ଠଭୂମି ଉପରେ ବିସ୍ତୃତ ଭାବରେ ଆଲୋଚନା କର। ଯଦି ଆମେ ଦେଖିବା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟର ଉପେନ୍ଦ୍ର ଭଞ୍ଜ, ଧନଞ୍ଜୟ ଭଞ୍ଜ, ଯେଉଁଠି ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, ଅନେକ କବିମାନେ ଅଛନ୍ତି ଯେଉଁମାନେ କି ଅତି ସୁନ୍ଦର ଭାବରେ କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟର ଜଗତର ବିସ୍ତୃତ ଭାବ ଲାଭ କରିଛନ୍ତି। ଏବଂ ମଧ୍ୟଯୁଗୀୟ ସାମାଜିକ ପୃଷ୍ଠଭୂମି ଉପରେ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି, ଯାହାକୁ ଆମେ ମଧ୍ୟଯୁଗ ବା ଅଳଙ୍କାର ଯୁଗ ବା କାବ୍ୟ ଯୁଗ ବା ଯାହାକୁ ଆମେ ରୀତି ଯୁଗ କହୁ। ରୀତି ଯୁଗର ସମୟସୀମା ହେଉଛି 1650ରୁ 1850 ହେଇପାରିବ। ମଧ୍ୟଯୁଗୀୟ ସାମାଜିକ ପୃଷ୍ଠଭୂମି ଉପରେ ବିସ୍ତୃତ ଭାବରେ ଆଲୋଚନା କର। ଏଇଟା ସମ୍ପୂର୍ଣ୍ଣ ଭାବରେ ରୀତି ଯୁଗର ଧର୍ମ, ପରମ୍ପରା, ସାମାଜିକ, ରାଜନୈତିକ ବିଷୟରେ ଆସିବା ସହିତ କବିମାନଙ୍କର ନାମ ଏବଂ କବିମାନଙ୍କର ଗ୍ରନ୍ଥାବଳୀ ଉପରେ ଲେଖିବାକୁ ପଡ଼ିବ। ତାପରେ ଯେଉଁଟା ଅଛି, ଆମେ ବ୍ଲକ୍ 2କୁ ଯିବା। ଦେଖନ୍ତୁ, ବ୍ଲକ୍ 2 ଯେଉଁଟା ଦେଇଛି, ଯେଉଁଟା ଏ ଜାଗାରେ ଦେଖନ୍ତୁ ବ୍ଲକ୍ 2 ଦେଇଛି। ବ୍ଲକ୍ 2 ଯେଉଁଟା ହେଇପାରିବ, ବ୍ଲକ୍ 2ରେ ଦେଇଛି ଯେଉଁଟା 2 ନମ୍ବର ହେଲା, ଯେଉଁଟା ଅଛି ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସହିତ ରାଜନୈତିକ ଧାର୍ମିକ ପରମ୍ପରା ଉପରେ ପ୍ରତିପାଦନ କର। ନିହାତି ଭାବରେ ଦେଖ, ଏ ଜାଗାରେ ଦେଖାଯାଇଛି, ଯଦି ଆମେ କହିବା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ରାଜନୈତିକ ହେଲା, ଯାହାକୁ ଆମେ ଧାର୍ମିକ ପୃଷ୍ଠଭୂମି ପରମ୍ପରା ଉପରେ ପ୍ରତିପାଦନ କର। ଏଇ ଜାଗାରେ ଦେଖ, ମୁଁ କହି ରଖିବି, ମୁଁ ଆଗରୁ ବି କହିଛି, ଯେଉଁଟା ମୁଁ ଆଗରୁ କ'ଣ କହିଛି, ମଧ୍ୟଯୁଗୀୟର ଯେଉଁଟା ମଧ୍ୟଯୁଗର ସାମାଜିକ ପୃଷ୍ଠଭୂମି ଉପରେ ବିସ୍ତୃତ ଭାବରେ ଯେଉଁଟାକି ଆଲୋଚନା କର, ଏଇଟା କୁହାଯାଇଛି। ତା ସହିତ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ରାଜନୈତିକ ଓ ଧାର୍ମିକ ପୃଷ୍ଠଭୂମି ଯେଉଁଟା ପରମ୍ପରା ଉପରେ ପ୍ରତିପାଦନ କର, ତାକୁ ମଧ୍ୟ କରାଯାଇଛି। ତାହେଲେ ଦେଖନ୍ତୁ, ଏଇ ଜାଗାରେ ମୁଁ କହି ରଖିବି ଯେ ଯାହା ବି ଅଛି ବିଷୟବସ୍ତୁ ପଏଣ୍ଟ ଅଛି ବା ଯାହାକୁ ଆମେ କହିପାରିବା ଯେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆମର ବ୍ଲକ୍ 3କୁ ଯିବ, ଯେଉଁଟା ବ୍ଲକ୍ 3 ବୋଲି ମୁଁ କି ଯେଉଁଟା କହିଦେଇପାରିବା ଆମେ, ଯେଉଁଟାକି ଏକ ହେଲା ଯେଉଁଟାକି ମଧ୍ୟଯୁଗୀୟ ସାମାଜିକ ପୃଷ୍ଠଭୂମି ଉପରେ ବିସ୍ତୃତ ଭାବରେ ଆଲୋଚନା କର। ଦୁଇ ହେଲା ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟର ରାଜନୈତିକ ଓ ଧାର୍ମିକ ପୃଷ୍ଠଭୂମି ପରମ୍ପରା ଉପରେ ପ୍ରତିପାଦନ କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ତାହେଲେ ଏ ଥିଲା ବ୍ଲକ୍ 3 ଥିଲା ହେଲା। ତାପରେ ବ୍ଲକ୍ 4କୁ ଯିବା ଆମେ। ତାପରେ ବ୍ଲକ୍ 4କୁ ଯିବା। ଦେଖନ୍ତୁ ଯେଉଁଟା, ଦେଖନ୍ତୁ ବ୍ଲକ୍ 4କୁ ଯିବା ଆମେ। ପିଲାମାନଙ୍କର ଅନେକ ଡାଉଟ୍ ରହୁଛି, ସେ ଡାଉଟ୍ କ୍ଲିୟର କରିବା ପାଇଁ ଆମେ ନିହାତି ଭାବରେ ଚେଷ୍ଟା କରିବୁ, ଯେଉଁଟାକି ଆମର ଆଶା ଆକାଂକ୍ଷା ଯେଉଁଟାକି ବଜାୟ ରଖିବୁ। ବ୍ଲକ୍ 3, ବ୍ଲକ୍ 4 ଦେଖନ୍ତୁ। ବ୍ଲକ୍ 4, ବ୍ଲକ୍ 4ରେ ଯେଉଁଟା ଅଛି ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଯେଉଁଟା ମୁଁ କହି ରଖିବି, ଯେଉଁଟା ଏକ ହେଲା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର କାହାଣୀ ସାରାଂଶ ବିଷୟରେ ବର୍ଣ୍ଣନା କର। ଏଇଟା ବି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା, ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି, କାରଣ ଉପେନ୍ଦ୍ର ଭଞ୍ଜ କିଏ ଥିଲେ? ରୀତି ଯୁଗର ସମ୍ରାଟ ଥିଲେ, ମଧ୍ୟଯୁଗୀୟ କବିର ସବୁଠାରୁ ସମ୍ରାଟ ଥିଲେ, ଯିଏକି ନିଜର ଲେଖା ମାଧ୍ୟମରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେଥିପାଇଁ ନିହାତି ଭାବରେ ବା ରୀତି ଯୁଗ କହିଲା ମାନେ ଉପେନ୍ଦ୍ର ଭଞ୍ଜ ଯୁଗ ବା ଭଞ୍ଜ ଯୁଗ ବୋଲି କହିପାରିବା। କାରଣ ଉପେନ୍ଦ୍ର ଭଞ୍ଜ ଏପରି ଏକ କବି ଥିଲେ ଯେ ସମ୍ପୂର୍ଣ୍ଣ ଭାବରେ 50ରୁ ଉର୍ଦ୍ଧ୍ୱ କାବ୍ୟ ରଚନା କରି ନିଜର ପ୍ରତିଭା, ନିଜର ସାହିତ୍ୟ କାବ୍ୟ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଜଣେ ଉପେନ୍ଦ୍ର ଭଞ୍ଜ ଏକାଧାରରେ ଥିଲେ ଜଣେ କାବ୍ୟଦାର, ଜଣେ ଅଳଙ୍କାରବିତ୍ ଥିଲେ, ଯିଏକି ନିଜର ବୃତ୍ତ ଅଳଙ୍କାର ବାଣୀ ପ୍ରଯୋଗ କରି ଅତି ସୁନ୍ଦର ଭାବରେ, ଅତି ସରଳ ଭାଷାରେ, ଅତି ନିର୍ମମ ଭାଷାରେ ସେ ଉଲ୍ଲେଖ କରିଥିଲେ ତାଙ୍କର କାବ୍ୟ ଗୁଡ଼ିକ। ଯଦି ଆମେ ତାଙ୍କର କାବ୍ୟ ଗୁଡ଼ିକୁ ଯେ ପଠନ କରିବା, ସେଇଠାରେ ଆମେ ଜାଣିପାରିବା ଯେ ତାଙ୍କର କାବ୍ୟର କେତେ ସୁନ୍ଦରତା, ସ୍ୱର ବା ସରତା ଓ ମାଧୁର୍ଯ୍ୟ ଯେଉଁଟା ଅଛି, କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ କହିପାରିବା ଯେ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟର କାହାଣୀ ଓ ସାରାଂଶ ବିଷୟରେ ବର୍ଣ୍ଣନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି, ତାକୁ ଟିପି ରଖ। ତାପରେ ଆମେ ପରବର୍ତ୍ତୀ 2 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ ଏଇ ଜାଗାରେ ମୁଁ କହି ରଖିବି। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ କ'ଣ କହିଛି। 2 ନମ୍ବର ପ୍ରଶ୍ନ ଦେଖ, 2 ନମ୍ବର ଦେଇଛି ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ ଓ ବଜ୍ରନାଥ ବଡ଼ଜେନାଙ୍କ ସମର ତରଙ୍ଗ କାବ୍ୟ ବିଷୟରେ ଉଲ୍ଲେଖ କର। ଏଇ ଜାଗାରେ ମୁଁ କହି ରଖିବି, ଦେଖନ୍ତୁ, ବା ଯେଉଁଟା ମୁଁ କହିବି କି ଯେ ଯେଉଁଟାକି ଦେବଦୁର୍ଲ୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ ଓ ବଜ୍ରନାଥ ବଡ଼ଜେନାଙ୍କ ସମର ତରଙ୍ଗ କାବ୍ୟର ବିଷୟରେ ଉଲ୍ଲେଖ କର। ମୁଁ ଏଇ ଜାଗାରେ ଯେଉଁଟାକି ବା ଯେଉଁଟା ଆମେ ଫାଇନାଲ୍ ଯେଉଁଟା କରିଦେବା ଯେ ଯେତେବେଳେ ଦେବଦୁର୍ଲ୍ଲଭ ଦାସ ତାଙ୍କର ରହସ୍ୟ ମଞ୍ଜରୀ ହେଲା, ଯେଉଁଟା କାବ୍ୟରେ କ'ଣ ଅଛି ବା ପ୍ରତିଭା କ'ଣ ଅଛି, ବିଷୟବସ୍ତୁ କ'ଣ ଅଛି, କଣ୍ଟେଣ୍ଟ କ'ଣ ଅଛି, ତାର ଯେଉଁଟା ଅଛି ବଜ୍ରନାଥ ବଡ଼ଜେନାଙ୍କ ସମର ତରଙ୍ଗ କାବ୍ୟ ବିଷୟରେ କ'ଣ ଉଲ୍ଲେଖ କରାଯାଇଛି ବା ସେଇ ଉପରେ ଆମକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦେବାକୁ ପଡ଼ିବ, ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ଗୋଟେ ଭଲ ନମ୍ବର ଆମେ ରଖିପାରିବା। ଦେଖନ୍ତୁ, ମୁଁ ଆଗରୁ ବି କହିଛି ବ୍ଲକ୍ 4ର ଯେଉଁଟାକି ଆମେ ଆଲୋଚନା କଲା, 1ରେ ଯେଉଁଟା ହେଲା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟର କାହାଣୀ ଓ ସାରାଂଶ ବିଷୟରେ ବର୍ଣ୍ଣନା କର, ଏଇଟା ଜାଣିଲା। ତା ସହିତ ଆମେ 2 ନମ୍ବରରେ ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ ଓ ବଜ୍ରନାଥ ବଡ଼ଜେନାଙ୍କ ସମର ତରଙ୍ଗ କାବ୍ୟ ବିଷୟରେ ଉଲ୍ଲେଖ କର। ତାହେଲେ ନିହାତି ଭାବରେ ଯଦି ଆମେ ଦେଖିବା ଯାହା ଅଛି ବ୍ଲକ୍ 4, ବ୍ଲକ୍ 4ରେ ସମ୍ପୂର୍ଣ୍ଣ ଭାବରେ ଆମେ କହି ରଖିବି ଯେ ଯେଉଁଟା ଅଛି ଏ ଯେଉଁ ଉପେନ୍ଦ୍ର ଭଞ୍ଜ ହେଲା, ଏ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ କାବ୍ୟ କାହାଣୀ ସାରାଂଶ ବିଷୟରେ ହେଉ, ଯେଉଁଟା ଅଛି 2 ହେଲା ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ, ବଜ୍ରନାଥ ବଡ଼ଜେନାଙ୍କ ସମର ତରଙ୍ଗ କାବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଯେ ଯେଉଁଟା ଅଛି ବ୍ଲକ୍ 4 ଯାହା ବି ଅଛି ହେଲା, ବ୍ଲକ୍ 4 ଯାହା ବି ଅଛି ଆମେ ଯେଉଁଟାକି ଆଲୋଚନା କରିବା, ଯେଉଁଟାକି ବ୍ଲକ୍ 4 ଯେଉଁଟାକି ଆଲୋଚନା କରାଗଲା, ନିହାତି ଭାବରେ ମୋର ଆଶା ଏବଂ ଆକାଂକ୍ଷା ଅଛି ପିଲାମାନେ ନିହାତି ସଫଳତା ପାଇପାରିବେ। ନିହାତି ଭାବରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଛି, ତା ସହିତ ସିଲେକ୍ଟିଭ୍ ବା ନିଜକୁ ନୋଟ୍ କିମ୍ବା ବହିକୁ ଫଲୋ କରିବାକୁ ପଡ଼ିବ। କ'ଣ ବୁକ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଗୋଟେ କଥାଟେ ଏଇ ଜାଗାରେ କହି ରଖିବି ଯେ ସବୁଦିନ କିଛି ନା କିଛି ପାଠ ଅଧ୍ୟୟନ କର, ନିହାତି ଭାବରେ ତୁମେ ଆଗକୁ ଯାଇପାରିବ। ଯଦି ପାଠ ଅଧ୍ୟୟନ କରିବାନି ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ, ପ୍ରାଧାନ୍ୟ ଦେବାକୁ ପଡ଼ିବ, ଫୋକସ୍ କରିବାକୁ ପଡ଼ିବ, ଆହୁରି ବେଷ୍ଟ କରିବାକୁ ପଡ଼ିବ। ଏଇଟା ହେଉଛି ବିଷୟବସ୍ତୁ। ତାହେଲେ ନିହାତି ଭାବରେ ଯେଉଁଟା ଥିଲା ଆଜି ଆମର ଯେଉଁ ବିଷୟବସ୍ତୁ MAOD ଯେଉଁଟା ଥିଲା ଆମର କେତେ 3 ନମ୍ବର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଥିଲା ସେଇଟା ସରିଲା। ତାହେଲେ ନିହାତି ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।